କଥାରେ ଅଛି, ପ୍ରେମ ଶାଶ୍ୱତ, ସୁନ୍ଦର ଓ ଚିରନ୍ତନ। ସମସ୍ତ ଜାତି, ଧର୍ମ, ରଙ୍ଗ ଓ ବର୍ଣ୍ଣର ଉର୍ଦ୍ଧ୍ୱରେ ପ୍ରେମର ପରିଭାଷା। ପ୍ରେମ କେତେବେଳେ କାହା ସହ କେଉଁଠି ହୋଇଯିବ କେହି ବି କହିପାରିବେ ନାହିଁ। ନାତି ନାତୁଣୀ ଖେଳେଇବା ବୟସରେ ପ୍ରେମ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ଟିକିଏ ଦେଖନ୍ତୁ ଏହି ବୁଢ଼ାବୁଢ଼ୀ ଦୁହିଁଙ୍କୁ। ଏମାନେ ହେଲେ ନବଦମ୍ପତି। ବିଶ୍ୱାସ ଲାଗୁନଥିଲେ ବି ଏହା ସତ। ମନ୍ଦିରରେ ବରଣମାଳା ବଦଳେଇ ପରସ୍ପରକୁ ଜୀବନସାଥୀ ରୂପରେ ଗ୍ରହଣ କରିଛନ୍ତି ଦୁହେଁ। ପରିଣତ ବୟସରେ ବୁଢ଼ା ବାପା ମାଙ୍କ ସାହାରା ପାଲଟିଥାନ୍ତି ପୁଅ ବୋହୂ, ଝିଅ ଜ୍ୱାଇଁ। କିନ୍ତୁ ସେମାନେ ବି ପର କରିଦେଲେ ଜୀବନଟା ଯେମିତି ଖାଁ ଖାଁ ଲାଗେ। ଏତେ ଜମିବାଡ଼ି ଥାଇ ବି କିଛି ଲାଭ ନାହିଁ ପାଖରେ, ତାକୁ ଉପଭୋଗ କରିବା ପାଇଁ ବି ତ କେହି ନାହାନ୍ତି। ଏ ବୟସରେ ଏକୁଟିଆ ଜିଇଁବା କେତେ ଯେ କଷ୍ଟ ତାହା କହିହେବନି। ଏଭଳି ସ୍ଥିତିରେ ମନ ଖୋଜୁଥାଏ ସାଥୀଟିଏ, ସବୁ ଦୁଃଖ ତା ସାମ୍ନାରେ ପ୍ରକାଶ କରିବାକୁ। ଏ ଅସମୟରେ ଦୁହେଁ ଦୁହିଁଙ୍କ ସାହାରା ପାଲଟିଛନ୍ତି। ସମାଜର ବିରୋଧକୁ ବେଖାତିର କରି ଦୁହେଁ ଆବଦ୍ଧ ହୋଇଛନ୍ତି ବିବାହ ବନ୍ଧନରେ। ଆଜିକାଲିର ସ୍ୱାର୍ଥପର ଦୁନିଆରେ ପ୍ରେମର ସଂଜ୍ଞା ବଦଳି ଯାଇଛି। ତେବେ ଏମାନଙ୍କ ପ୍ରେମ କାହାଣୀ ଟିକିଏ ନିଆରା। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ଆମ ନାମ ତ ଭଜେଶ୍ୱରୀ ମଣ୍ଡଳ।
କ'ଣ ହେଇଛି?
କ'ଣ ହବ, ସବୁ କୋଉ ଦେଖାଶୁଣା ଦେଖେନି ବୋଲିକି ଏଇ ଲୋକ ମେଡ଼ିକାଲ ନେଇଥିଲା, ଆମେ ସାମାନ ନେଇଥିଲା, ଥାନାକେ ନେଇଥିଲା। ସେଇଠି ସବୁ କଥାବାର୍ତ୍ତା ହେଇକି ପଇସା ପାବେ ବୋଲିକି ଆମେ ଆସିଥିଲି ଧାନ କାଟତେ। ଆଉ ଏଇଠି ଧାନ କାଟତେ ଆସିକି ଏଇ କଥାବାର୍ତ୍ତା ହେଇକି ମନ୍ଦିର ବାହାଘର ହେଇଗଲା।
ତମର କି ପୁଅ ଝିଅ ସ୍ୱାମୀ?
ପୁଅ ଝିଅ କୋଉ ଦେଖୁନି, ଆଖି ଦେଖୁନି ନା ସବୁ ଇଏ କରୁନି।
କେତେ ଦିନ ହବ ବାହା ହେଲେଣି?
ଏଇ ତ କାଲି ତ
କେତେ ବର୍ଷ ବୟସ ହବ?
ହଁ, ହେଇଗଲାନି କି আর କି ସେ କଥା ମନେ ଅଛି ନା କ'ଣ?
ଏଇ ପୁଅ ବୋହୂ ନାଗି ଆଜି ଭଲ ମନ୍ଦ ଚଳିବା ପାଇଁ ଅସୁବିଧା ହେଲା ବୋଲି ମୁଁ ସେଇ ନାଗି ବାହା ହେଲି, ବୁଝିଲ? ଏଇ ଚଳିବା ପାଇଁ ଜମି ଜାଗା ଏକୁଟିଆ, ବୁଝିଲ? ମୋତେ ରୋଷେଇବାସ ଦୁଇଟା କରିବା ଟାଇମ୍ ତ ମୁଁ ପାଇଲିନି ଖାଇବା ପାଇଁ କି ଟାଇମ୍ ମୋତେ କେହି ଦେଲେନି। ବୋଉ ପୁଅ ବୋହୂ ସେମାନେ ଠିକ୍ ଢଙ୍ଗରେ, ପୁଅ ରହିଲେ ତ ବୋହୂ ଅନେଇଲାନି। ଏଇଥିପାଇଁ ମୁଁ ଆଜି ଏ କାମ କରିବା ପାଇଁ ଗଲି। ମୁଁ ଏବେ 65 ବର୍ଷ। ବିରୋଧ କରିଥିଲେ, ମୁଁ ତାଙ୍କ କଥା କାହାରି ମାନିଲି। ସମ୍ପତ୍ତି ବାଡ଼ି ଥାଇକିରି ଯଦି ଏ ଆତ୍ମାକୁ କଷ୍ଟ ଦେଇକିରି ଚଳିବୁ, ତାହେଲେ ଏ ସମ୍ପତ୍ତି ବାଡ଼ି କରି କୌଣସି ମୂଲ୍ୟ ନାହିଁ, ପୁଅ ବୋହୂ କରି କୌଣସି ମୂଲ୍ୟ ନାହିଁ ନା ଆଉ କ'ଣ? ଚିହ୍ନା ଚିହ୍ନି ବୋଲତେ ତାଙ୍କୁ ସେ ମେଡ଼ିକାଲ ଲୋକ ମାରିଦେବା ପାଇଁ ସେଠି ତାଙ୍କର ଯେଉଁ ଘର ପାଖରେ ସବୁ କିଛି ତାଙ୍କର ଧନ୍ଦା କରିଥିଲେ, ତାକୁ ମୁଁ ଥାନାକୁ ନେଇଥିଲି, ମେଡ଼ିକାଲ ବି ନେଇଥିଲି, ବୁଝିଲ? ପଇସା ପତ୍ର ବି ତାଙ୍କ ପଛରେ ଖର୍ଚ୍ଚ କରିଥିଲି। ଖର୍ଚ୍ଚ କରିବା ପରେ ମୁଁ ମୋର ଧାନ କାଟିବା ପାଇଁ ଆସିଥିଲା। ଆସିଲେ ସିଏ ମୋ ଦୁଃଖ କଥା ଶୁଣିଲା କି ତା ଦୁଃଖ କଥା ବି ମୁଁ ଶୁଣିଲି। ତେଣୁ ପରସ୍ପର ଗୋଟା ତାଙ୍କ ଭିତରେ ଆମର ଭଲ ପାଇବା ହେଇଗଲା। ଭଲ ପାଇବା ଭିତରେ ଆମେ ଲୋକ ହସା କାହିଁ ହେବ, ଆମେ ଯାଇ ମନ୍ଦିର।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗଗୁଆ ପଞ୍ଚାୟତ ଗୁଳୁଦିଆ ଗାଁରେ। ବରକୁ 63 ବର୍ଷ ଥିବାବେଳେ କନ୍ୟାକୁ 67 ବର୍ଷ। ବର ଶକ୍ତିପ୍ରସାଦ ପେଶାରେ ଜଣେ ମିସ୍ତ୍ରୀ। 6 ବର୍ଷ ତଳେ ସ୍ତ୍ରୀ ଆରପାରିକୁ ଚାଲିଯାଇଥିଲେ। ପରିବାର ବୋଇଲେ ଗୋଟିଏ ପୁଅ ଓ ଗୋଟିଏ ଝିଅ। ପୁଅ ଝିଅଙ୍କ ବିବାହ ବି ସରିଛି। ବୁଢ଼ା ବାପାକୁ ପୁଅ ବୋହୂ କି ଝିଅ ଜ୍ୱାଇଁ କେହି ବି ପଚାରିଲେ ନାହିଁ। ତାଙ୍କ ଦେହପା କଥା ବି ବୁଝିଲେ ନାହିଁ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ଶକ୍ତି। କାମଦାମ କରି ଚଳିବା ତାଙ୍କ ପାଖରେ କଷ୍ଟଦାୟକ ହୋଇପଡ଼ିଥିଲା। ତେଣୁ ସେ ତାଙ୍କ ପାଇଁ ଜୀବନ ସାଥୀଟିଏ ଖୋଜିବାରେ ଲାଗି ପଡ଼ିଥିଲେ। ସେହିପରି କନିଆ ଭଜେଶ୍ୱରୀ ମଣ୍ଡଳ 1.5 ବର୍ଷ ତଳେ ନିଜ ସ୍ୱାମୀଙ୍କୁ ହରାଇବା ପରେ ଶକ୍ତିଙ୍କ ପରି ସମଦଶା ଭୋଗୁଥିଲେ। ଉଭୟ ବିଲରେ ଧାନ କାଟୁଥିବା ବେଳେ ପରସ୍ପର ପ୍ରେମରେ ପଡ଼ିଗଲେ। ମନର ମିଳନ ହେଲା ଆଉ ବାହା ହେବା ପାଇଁ ନିଷ୍ପତ୍ତି ନେଲେ। ତେବେ ମହାକାଳପଡ଼ାର କାକଟପୁର ଜଗନ୍ନାଥ ମନ୍ଦିରରେ ସମସ୍ତ ରୀତିନୀତି ଅନୁଯାୟୀ ସମାଜ ସାମ୍ନାରେ ସେମାନଙ୍କ ବିବାହ ସମ୍ପନ୍ନ ହୋଇଛି। ପ୍ରାପ୍ତ ବୟସରେ ଦୁଇ ଜଣ ପରସ୍ପରର ସାହାରା ପାଲଟିଲେ। ଏହା ଦେଖି ଗ୍ରାମବାସୀମାନେ ବେଶ୍ ଖୁସି ଅଛନ୍ତି। ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଉଭୟ ପରିଣତି ବୟସ ପ୍ରାୟ 65 ବର୍ଷ। ଆଜିର ଦିନରେ ଯେଉଁ ବର ଏବଂ କନ୍ୟାର ବୟସ ମଧ୍ୟ 63 64 ବର୍ଷ ହେବ। ତେଣୁ ଉଭୟ ବେସାରା ଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନଥିଲେ। ତାଙ୍କର ପିଲା ଛୁଆ ମଧ୍ୟ ପୁଅ ଝିଅ ବୋହୂ ଅଛନ୍ତି। ବୁଢ଼ା ବୁଢ଼ୀ କେହି ପଚାରନ୍ତିନି। ବୁଢ଼ା ସେଇଥିପାଇଁ ସେ ତାଙ୍କର ଚିନ୍ତା କଲେ ଶେଷ ଜୀବନରେ ଯେ ମୁଁ ଶେଷ ଜୀବନରେ ବଞ୍ଚିବା ପର୍ଯ୍ୟନ୍ତ ମୁଁ ଗୋଟେ ଜୀବନସାଥୀ ଭାବରେ ଜଣକୁ ଗ୍ରହଣ କରିବି। ଏବଂ ଆଜିର ଯେଉଁ କନ୍ୟା, ସେ ବି ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତାଙ୍କର ପୁଅ ବି ପଚାରୁନାହାନ୍ତି। ତେଣୁ ସେ ବି ଜୀବନସାଥୀ ଜଣକୁ ଆଶ୍ରା କରି ବଞ୍ଚିବା ପାଇଁ ସେ ତାଙ୍କର ଉଭୟ ମନୋନୀତ ହେଇଛି ବାହାଘର କରିଛନ୍ତି।
ନା, କହିବି କ'ଣ, ତାଙ୍କର ପ୍ରକୃତରେ ଦେଖିବାକୁ ଗଲେ ଅସହାୟ ଦୁଇ ଜଣ, ଆମେ ଯୋଉଟା ଜାଣିଛୁ। କିନ୍ତୁ କେହି କାହାକୁ ପଚାରୁନାହାନ୍ତି। ସେମାନେ ଚଳିବାର ବହୁତ କଷ୍ଟ ଅନୁଭବ କରୁଛନ୍ତି। ଉଭୟ ଦୁଇ ଜଣ କାମ କରିବାକୁ ଯାଇ ଏ ଯୋଗାଯୋଗ ତାଙ୍କ ଭିତରେ ହେଇଛି। ଆମେ କିନ୍ତୁ ତା ଦେହରେ କିଛି ଜାଣିନୁ କି ଶୁଣିନୁ। ହଠାତ୍ ଅଚାନକ ଆମେ ଆସି ମନ୍ଦିରରେ, ଜଗନ୍ନାଥ ମନ୍ଦିର, କାକଟପୁର ଜଗନ୍ନାଥ ମନ୍ଦିରକୁ ଆସିଥିଲୁ। ଦେଖିଲୁ ଯେ ପ୍ରାପ୍ତ ବୟସରେ ଉଭୟ ଦୁଇ ଜଣଙ୍କର ଯେଉଁ ହସର ବା ଦୁଇ ଜଣ ଉଭୟ ଦୁଇ ଜଣଙ୍କର ହାତ ଧରିକିରି ଯେଉଁ ଉଭୟ ଦୁଇ ଜଣ ମିଶିଗଲେ, ସେଇଟା ଆମେ ଦେଖିକି ବହୁତ ଖୁସି ଲାଗୁଛି। ଆଜିକାଲି ଯୁଗରେ ଗୋଟେ ପୁଅ ବୋହୂ ମାନେ ଏମାନେ ବି ଦେଖିବା ଦରକାର, ଜାଣିବା ଦରକାର, ଏମାନେ ବି ସଚେତନ ହେବା ଦରକାର ଯେ ବାପ ମାଆକୁ ଯେଉଁ ଅବହେଳା କରିବା କି ବାପ ମା ଯେତେବେଳେ ମା ମରିଯାଉଛି, ଗୋଟେ ପଟେ ବାପା ମରିଯାଉଛି, ସେମାନଙ୍କୁ ଖାଇବାକୁ ନ ଦେବା, ତାଙ୍କର ଔଷଧପତ୍ର ଆଣିବା, ତାଙ୍କ ସେବା ଶୁଶ୍ରୂଷା ନ କରିବା, ଏ ବୃଦ୍ଧ ଅବସ୍ଥାରେ ଏ ସମାଜରେ ଗୋଟାଏ ନିଆରା ଗୋଟେ ଜିନିଷ ଆଜି ଦେଖିବାକୁ ପାଇଲୁ। ମୋର 52 ବର୍ଷ ବୟସ, ଏ ବୟସରେ ମୁଁ ଏପର୍ଯ୍ୟନ୍ତ ଦେଖିନି, କିନ୍ତୁ ଏଇଟା ଦେଖିକି ମୁଁ ଆଜି ଜଗନ୍ନାଥ ପାଖରେ କହୁଛି ଯେ ହେ ଜଗନ୍ନାଥ, ତୁମେ ଏ ଯୁଗକୁ ପରିବର୍ତ୍ତନଶୀଳ କର। ପ୍ରତ୍ୟେକ ପୁଅମାନଙ୍କୁ ଜାଗ୍ରତ କର, ବୋହୂମାନଙ୍କୁ ଜାଗ୍ରତ କର, ସେମାନେ ଯେମିତି ତାର ଶାଶୁ ଶ୍ୱଶୁର ବାପା ମାଆଙ୍କୁ ଅନାଉ, ଆଉ ସେମାନେ ବି ଏ ସେବା ଶୁଶ୍ରୂଷା ପାଇଁ ସମସ୍ତେ ଏଗ୍ରି ହଉ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,